ସାର ନେଇ ବିରୋଧୀ ଦଳ ନେତାଙ୍କୁ ପ୍ରଶ୍ନ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସାର ଉପରେ କହିବା ପାଇଁ ବିରୋଧୀ ଦଳ ନେତାଙ୍କର ନୈତିକତା ନାହିଁ। ତାଙ୍କ ସରକାର ବର୍ଷ ବର୍ଷ ଧରି ୟୁରିଆ ଯୋଗାଇ ଦେଇ ପାରୁନଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ରାସ୍ତା ରୋକ ଏବଂ ହୋହାଲ୍ଲା ହେଉଥିଲା। ସାର ନେଇ ହଜାର ହଜାର ଟଙ୍କାର ଦୁର୍ନୀତି ଅଭିଯୋଗ ମଧ୍ୟ ଆସିଥିଲା। ଏନେଇ ଅବଗତ ଅଛୁ। ସାର ଯୋଗାଇ ଦେବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମ ସରକାର ଆସିବା ପରେ ନିମ୍ବ କୋଟେଡ୍ ୟୁରିଆ ଦେଲେ। ସମବାୟ ବିଭାଗ ଅନ୍ୟ ବିଭାଗ ସହିତ ସମନ୍ୱୟ ରଖି ଏ ଦିଗ ଉପରେ ପଦକ୍ଷେପ ନେଉଛନ୍ତି।
ସାରର ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି ଏବଂ ସାର ସମସ୍ତଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ଆମର ସମବାୟ ବିଭାଗ, ଅନ୍ୟ ବିଭାଗ ମଧ୍ୟ କୋଅର୍ଡିନେଟ୍ କରୁଛନ୍ତି। ସାର ଯେଉଁ ନିମ୍ କୋଟେଡ୍ ୟୁରିଆ ହେବା ପରେ ସାରର କୌଣସି ଅଭାବ ପରିଲକ୍ଷିତ ହେଇନାହିଁ। ଯେଉଁ ଆସିବା ଯିବାର ଯେଉଁ ପ୍ରୋବ୍ଲେମ୍ ହେଇଛି, ତାର ଶୀଘ୍ର ତାର ସମାଧାନ କରାଯିବ। ସେ ଦଳ ନେତା ତାଙ୍କ ମନେ ବିରୋଧୀ ଦଳ ନେତା ଆଉ ଥରେ ପଚାରିବ ଯେ ୟୁରିଆ ସାର ସିଏ କେତେ ବର୍ଷ ଦେଇପାରିଲେନି, ବର୍ଷ ବର୍ଷ କେତେ ବର୍ଷ ଦେଇପାରିଲେନି, ଯେଉଁଥିପାଇଁ ରାସ୍ତା ରୋକ ହେଲା, ଗଣ୍ଡଗୋଳ ହେଲା ଏବଂ ହଜାର ହଜାର କୋଟି ଟଙ୍କାର କରପସନ୍, ଦୁର୍ନୀତି ତା ଦେହରେ ଅଭିଯୁକ୍ତ ତାଙ୍କ ଦଳର ବଡ଼ ବଡ଼ ନେତା, ଦଳ ପାଣ୍ଠିକୁ ପଇସା ଯିବାର ଅଭିଯୋଗ ହେଲା ସେସବୁ। ତେଣୁ ସିଏ ବିଷୟରେ ଯାହା ନୈତିକ ସାହସ କୋଉଠୁ ଆଇଲା କହିବା ପାଇଁ ଯେ ସାର୍ ଆଜି ତ ମିନିମମ୍ ମାନେ ପ୍ରଧାନମନ୍ତ୍ରୀ ମୋଦି ଭାରତ ପ୍ରଧାନମନ୍ତ୍ରୀ ହେଲା ପରେ ନିମ୍ କୋଟେଡ୍ ୟୁରିଆ ଆରମ୍ଭ କଲା ପରେ ସାରର କୌଣସି ଅଭାବ ପରିଲକ୍ଷିତ ହେଇନି। ତା ଆଗରୁ ରାସ୍ତାଘାଟ NH ବନ୍ଦ ହେଉଥିଲା, ସେ ବିଷୟ ସିଏ ସ୍ମରଣ କରନ୍ତି। ସବୁଆଡ଼େ ସାର ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିବାର ବ୍ୟବସ୍ଥା ସରକାର ତ କୋଅର୍ଡିନେଟ୍ କରୁଛନ୍ତି।